ଇଚ୍ଛାପୁର-ଜେନାପଦା ସାପୁଆ ସେତୁ ନିକଟରେ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଦୁର୍ଘଟଣା। ଆଜି ସକାଳ ଭୋର 4ଟାରେ ଆଠଗଡ଼ ଇଚ୍ଛାପୁର ସାପୁଆ ନଦୀ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ଧାନ ବିଲ ଭିତରକୁ ଓଲଟି ଯିବାରୁ ଚାରି ଗାଈଙ୍କ ମୃତ୍ୟୁ ଘଟିଛି। ଆଗରୁ ବହୁବାର ଆଠଗଡ଼ ଆଖପାଖରୁ ବହୁ ଗୋରୁ ବୋଝେଇ ଗାଡ଼ି ଜବତ କରିଛି ପୋଲିସ। ଆଜି ଗୋରୁ ମାଫିଆ ଭୋର ସମୟରେ ସୁଯୋଗ ଦେଖି ଖସିଯିବାକୁ ବସିଥିବା ବେଳେ ଦୁର୍ଘଟଣା ଘଟିଛି। ଜେନାପଦା ଇଚ୍ଛାପୁର ରାସ୍ତାର ସାପୁଆ ସେତୁ ନିକଟରେ ଗୋରୁ ବୋଝେଇ ଗାଡ଼ିଟି ଦୁର୍ଘଟଣା ଘଟିଛି। ତିଗିରିଆ ଅଞ୍ଚଳରୁ କଲିକତାକୁ ନଅଟି ଗାଈ ନେଇକି ଯାଉଥିବାର ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲେ। ସକାଳୁ ସକାଳୁ ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୋଡ଼ବନ୍ଧା ଥିବା ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ପରେ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କଟକ ଜିଲ୍ଲାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।